ମାନେ ଜଗତ ହେଇନାହାନ୍ତି। ଏହାର ଅର୍ଥ କଣ? ଭଗବାନ ଜଗତରୁ ଇନଡିଫରେଣ୍ଟ, ଜଗତରୁ ଅସ୍ପର୍ଶ। ଓକେ, ତ ଜଗତ ହଉଛି ଭଗବାନଙ୍କର ଗୋଟେ ଅଂଶ। ଦେନ୍ ୟେନ ପ୍ରାଦୁର୍ଭୂତಂ ପୁନଃ ପିନଦ୍ଧಂ ପୁନରିତ୍ଥಂ। କଣ ଆର ଅର୍ଥ? ୟେନ ମାନେ ଯାହାଠାରୁ, ପ୍ରାଦୁର୍ଭୂତମ ଯାହାଠାରୁ ଜଗତ ଆସିଛି, ଯାହାଠାରେ ଜଗତ ସ୍ଥିତ ଅଛି, जिसमें रहता है और जिसमें सृष्टि होता है। ପୁଣି ରିପିଟ କରୁଛନ୍ତି, ୟେନ ବ୍ୟାପ୍ତମ, ଯେହେତୁ ଯାହା ଠାରୁ ଆସିଛି, ଯାହା ଠାରେ ଅଛି, ହଁ, ଏବଂ ଯାହା ଠାରେ ଲୀନ ହେଇଯାଏ, ତାକୁ କଣ କୁହାଯିବ? ସେଇ ବସ୍ତୁ ହିଁ ଜଗତରେ ବ୍ୟାପ୍ତ ହେଇକିରି ଅଛି। ସିମ୍ପଲ ଏକ୍ଜାମ୍ପଲ, ଢେଉ ଗୁଡାକ ଜଳରୁ ଆସେ, ଜଳରେ ରୁହେ ଏବଂ ଜଳରେ ହିଁ ଲୀନ ହେଇଯାଏ। ଏହାର ଅର୍ଥ କଣ? ଜଳ ହିଁ ଢେଉ ଗୁଡାକରେ ବ୍ୟାପ୍ତ ହେଇକିରି ଅଛି। ଆକୁ ଏମିତି ବୁଝିବାକୁ ପଡିବ। ତ ୟେନ ବ୍ୟାପ୍ତ ମାନେ କଣ? ଯାହା ଦ୍ଵାରା ସାରା ଜଗତ ବ୍ୟାପ୍ତ, ପରଭେଡେଡ। କଣ ତାହା? ଆତ୍ମା। କାହିଁକି ନା ଯୋଉ ଭଗବାନଙ୍କୁ ଆମେ ଏଠି ପ୍ରଣାମ କରୁଛେ, ଏ କୌଣସି ରୂପ ନାହିଁ, ଇଏ ଆତ୍ମସ୍ୱରୂପ, ଚେତନ ସ୍ୱରୂପ। ଏବଂ ଲାଷ୍ଟ ପଏଣ୍ଟ କହୁଛନ୍ତି, ୟେନ ବିବୁଦ୍ଧମ ସୁଖ ଦୁଃଖୈଃ। କିଏ ସେ ପରମାତ୍ମା, କିଏ ସେ ହରି, ଯାହା ଦ୍ୱାରା ବିବୁଦ୍ଧମ, ଏକ୍ସପିରିଏନ୍ସଡ, ଜାଣୁଛେ କଣ? ସୁଖ ଦୁଃଖ, ସୁଖ ଦୁଃଖୈଃ, ଯାହା ଦ୍ୱାରା ଏ ସୁଖ ଦୁଃଖ ଅନୁଭବ ହୁଏ। ଆଉ ସୁଖ ଦୁଃଖ କୋଉଠିର? ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ତିନୋଟି ଯାକ। ଯଦିଓ ସୁଷୁପ୍ତିରେ ଦୁଃଖ ନଥାଏ, କିନ୍ତୁ ସୁଖ ତ ଥାଏ ନା। ତ ଜାଗ୍ରତ ଅବସ୍ଥାରେ ଏଠି ଖାଲି ସୁଖ ଦୁଃଖ ମାନେ ସୁଖ ଦୁଃଖ ନାହିଁ, ଅଲ୍ ଏକ୍ସପିରିଏନ୍ସ। ଜାଗ୍ରତ ଅବସ୍ଥାରେ ଯାହା ଯାହା ଆମେ ଅନୁଭବ କରୁଛେ, ସ୍ୱପ୍ନ ଅବସ୍ଥାରେ ଯାହା ଯାହା ଆମେ ଅନୁଭବ କରୁଛେ, ସୁଷୁପ୍ତି ଅବସ୍ଥାରେ ଯାହା ଯାହା ଆମେ ଅନୁଭବ କରୁଛେ, ଏ ସବୁ ଅନୁଭବକୁ ଯିଏ ଜାଣେ ସିଏ ହଉଛି ପରମାତ୍ମା, ସିଏ ହଉଛି ଭଗବାନ, ଯାହା ଯୋଗୁଁ ସବୁ ଅନୁଭୂତି ହଉଛି। ବୁଝିପାରିଲେ? କିଏ ଏକ୍ସପିରିଏନ୍ସ କରେ ତାକୁ ଜାଣ। ସେଥିପାଇଁ କୁହାଯାଏ ସୁଖକୁ ଦୁଃଖକୁ ଆଟେନସନ ଦିଅନି। ଯାହା ଯୋଗୁଁ ମୁଁ ସୁଖ ଜାଣୁଛି, ଯାହା ଯୋଗୁଁ ଦୁଃଖ ମୁଁ ଜାଣିପାରୁଛି, ମାନେ ଯିଏ ଅନୁଭବ କର୍ତ୍ତା ସିଏ ହଉଛନ୍ତି ପରମାତ୍ମା। ନେକ୍ସଟ ଶ୍ଲୋକ, 3 ନମ୍ବରଟା ଟିକେ ଛାଡ଼ି ଦିଅନ୍ତୁ, କାହିଁକିନା ତାର ବର୍ଣ୍ଣନା ଏକ୍ସପ୍ଲେନେସନ ନାହିଁ। 4 ନମ୍ବରକୁ ଯିବା।